ସମ୍ବଲପୁର ଓକିଲଙ୍କ ଉପରୁ ଉଠିଲା ନିଲମ୍ବନ। ନିଲମ୍ବନ ପ୍ରତ୍ୟାହାର କରିଛନ୍ତି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ନିଲମ୍ବିତ ହୋଇଥିବା 54 ଜଣ ଓକିଲଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ହୋଇଛି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ରିପୋର୍ଟ ଆଧାରରେ ଏ ପଦକ୍ଷେପ ନିଆଯାଇଛି। ଏ ଆଇନଜୀବୀମାନେ ଆଗାମୀ ଓକିଲ ସଂଘ ଏବଂ ବାର୍ କାଉନସିଲ୍ ନିର୍ବାଚନରେ ଭୋଟ ଦେଇପାରିବେ। ପୁଣିଥରେ କହି ରଖୁଛୁ, 54 ଓକିଲଙ୍କ ଉପରୁ ନିଲମ୍ବନ ଉଠିଛି। ଆଶ୍ୱସ୍ତି ହୋଇଛନ୍ତି ଓକିଲମାନେ। ସମ୍ବଲପୁରରେ ଓକିଲଙ୍କ ଉପରୁ ଏହି ନିଲମ୍ବନ ଉଠାଇ ଦିଆଯାଇଛି ଏବଂ ଏହାକୁ ପ୍ରତ୍ୟାହାର କରିନେଇଛନ୍ତି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ତେବେ ନିଲମ୍ବିତ ହୋଇଥିବା 54 ଜଣ ଓକିଲଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ହୋଇଛି। ସମସ୍ତ ଆଶ୍ୱସ୍ତି ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ରିପୋର୍ଟ ଆଧାରରେ ଏ ପଦକ୍ଷେପ ନିଆଯାଇଛି। ତେବେ ଏହି ଆଇନଜୀବୀମାନେ ଆଗାମୀ ଓକିଲ ସଂଘ ଏବଂ ବାର୍ କାଉନସିଲ୍ ନିର୍ବାଚନରେ ଭୋଟ ଦେଇପାରିବେ। ଅଧିକ ଆଲୋଚନା ପାଇଁ ବରିଷ୍ଠ ଆଇନଜୀବୀ ଶ୍ରୀ ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ଇଏ ଗୋଟିଏ ବଡ଼ ଆଶ୍ୱସ୍ତି କି 54 ଓକିଲଙ୍କ ଉପରୁ ନିଲମ୍ବନ ଆଦେଶ ଉଠିଛି?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଆଜ ଫ୍ୟାକ୍ଟ ଫାଇଣ୍ଡିଂ ମେମ୍ବର ଆମେ ଭିଜିଟ କରିଥିଲୁ 25 ତାରିଖରେ।
ଆଜ୍ଞା।
ଆମେ ସେଠି ସବୁ ଜିଲ୍ଲାଧିକାରୀଙ୍କ ସାଙ୍ଗରେ ଆଲୋଚନା କରିଥିଲୁ, ଡିଷ୍ଟ୍ରିକ୍ଟ ଜଜଙ୍କ ସାଙ୍ଗରେ ଆଲୋଚନା କରିଥିଲୁ, ଜୁଡିସିଆଲ ଅଫିସରଙ୍କ ସାଙ୍ଗରେ ଆଲୋଚନା କରିଥିଲୁ, କଲେକ୍ଟରଙ୍କ ସାଙ୍ଗରେ ଆଲୋଚନା କରିଥିଲୁ, ଆଇଜିଙ୍କ ସାଙ୍ଗରେ ଆଲୋଚନା କରିଥିଲୁ ଏବଂ ଓକିଲ ସଂଘର ସମସ୍ତ ସଭ୍ୟ, ବରିଷ୍ଠ ସଭ୍ୟମାନଙ୍କ ସାଙ୍ଗରେ ଆଲୋଚନା ପରେ ଆମେ ପାଇଥିଲୁ ଯେ ସେମାନେ ଯୋଉ ଗୋଟେ ଅଭାବନୀୟ ଘଟଣା ଘଟିଛି, ସେଥିରେ ସମସ୍ତଙ୍କର ମନରେ କ୍ଷୋଭ ଅଛି ଏବଂ ସମସ୍ତେ ସେଥିପାଇଁ ଦୁଃଖିତ। ଏ ସବୁ ଜିନିଷକୁ ଆଲୋଚନା କରି ଆମେ ବାର କାଉନସିଲ ଅଫ ଇଣ୍ଡିଆକୁ ଗୋଟେ ରିଭୋକେସନ ପାଇଁ ଗୋଟେ ରେକମେଣ୍ଡେସନ ଦେଇଥିଲୁ। ଯାହା ହଉ, ବାର କାଉନସିଲ ଅଫ ଇଣ୍ଡିଆ ସେ ରେକମେଣ୍ଡେସନଟାକୁ ଗ୍ରହଣ କରିକିରି ସେମାନଙ୍କୁ ସାମୟିକ ଭାବରେ ତାଙ୍କର ଯୋଉ 18 ମାସର ସସ୍ପେନସନ ଅର୍ଡର ଥିଲା, ତାକୁ ରିଭୋକ କରିକିରି ତାକୁ ବର୍ତ୍ତମାନ ସେମାନଙ୍କୁ ଭ୍ୟାକେଟ କରିଛନ୍ତି, ସବଜେକ୍ଟ ଟୁ କଣ୍ଡିସନ ଯେ ସେମାନେ ଗୋଟେ ଅଣ୍ଡରଟେକିଂ ଦେବେ 10 ଦିନ ଭିତରେ ବାର କାଉନସିଲ ଅଫ ଇଣ୍ଡିଆକୁ ବାଇ ଇମେଲ ଯେ ସେମାନେ ଭବିଷ୍ୟତରେ ଏଭଳି କୌଣସି କାର୍ଯ୍ୟ କରିବେ ନାହିଁ। ଏବଂ ଦ୍ୱିତୀୟ, ଏ ମ୍ୟାଟରଟାକୁ ସେକେଣ୍ଡ ୱିକ୍ ଅଫ ମେରେ ପୁଣି ଶୁଣାଣି ହବ, ତାଙ୍କ ନାଁରେ ଯୋଉ ପ୍ରୋସିଡିଂ ହେଇଛି। ଏବଂ ତା ସଙ୍ଗେ ସଙ୍ଗେ ସେମାନଙ୍କୁ ଆସନ୍ତା ଯୋଉ ବାର ଆସୋସିଏସନ ନିର୍ବାଚନ ଏବଂ ବାର କାଉନସିଲ ଯୋଉ ନିର୍ବାଚନ ଅଛି, ଆସନ୍ତା 25 ତାରିଖରେ ଅଛି ବାର ଆସୋସିଏସନ ନିର୍ବାଚନ ଏବଂ 15/4ରେ ଅଛି ବାର କାଉନସିଲ ନିର୍ବାଚନ, ସେଥିରେ ସେମାନେ ଭୋଟ ଦାନ କରିପାରିବେ। ସେଥିପାଇଁ ଆମେ ନିର୍ବାଚନ ଅଧିକାରୀ ଯିଏ ଆମର ଅଛନ୍ତି ଜଷ୍ଟିସ ପ୍ରମୋଦ ପଟ୍ଟନାୟକ, ତାଙ୍କ ପାଖକୁ ଲିଷ୍ଟ ବା ଚିଠି ପଠେଇଛନ୍ତି ବାର କାଉନସିଲ ଅଫ ଇଣ୍ଡିଆ। ଯାହା ହଉ, ବର୍ତ୍ତମାନ ସମୟରେ ଯୋଉ ଅଭାବନୀୟ ଘଟଣା ହେଇଗଲା ଏବଂ
ସାର୍, ଏ ସୁପାରିଶକୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ କିଭଳି ହୃଦୟଙ୍ଗମ କଲେ ସାର୍? ଯେତେବେଳେ ଚିତ୍ର ଆସିଥିଲା, ବୋଧ କୁହାଗଲା ଯେ ଯେଉଁ ଓକିଲମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ ସେମାନେ ଉଲ୍ଲଂଘନ କରିଛନ୍ତି ସମସ୍ତ ନିୟମ ଏବଂ ଏ ଆନ୍ଦୋଳନର ପ୍ରୋସିଜର ହିଁ ଠିକ୍ ନଥିଲା। ସାର୍, ବର୍ତ୍ତମାନ ଏଇ ଯେଉଁ ରିପୋର୍ଟ ଦିଆଗଲା, ଏ ରିପୋର୍ଟକୁ ନେଇ ସେମାନେ କେତେ ହୃଦୟଙ୍ଗମ କଲେ ଯେ ବାସ୍ତବରେ ଏହାକୁ ନିଲମ୍ବନ ଉଠାଯାଇପାରେ?
ତିନିଟା ଜିନିଷକୁ ସେମାନେ ଗ୍ରହଣ କଲେ ଯେ ଯୋଉମାନେ ଲୟର ହିସାବରେ କାମ କରୁଥିଲେ, ସେମାନେ ଏଇ ନିଲମ୍ବିତ ଆଇନଜୀବୀଙ୍କ ଲିଷ୍ଟରେ ଥିଲେ ଏବଂ ସେମାନଙ୍କୁ ଯୋଉ ଲୋକମାନଙ୍କର କେସ୍ ଚାଲିଛି ସେମାନଙ୍କର ସେମାନେ ଓକିଲ ଥିଲେ, ସେମାନଙ୍କୁ ପକ୍ଷ ହିସାବରେ କୋର୍ଟରେ ଛିଡା ହେବା ପାଇଁ ତାଙ୍କ ପାଇଁ ଲୋକମାନଙ୍କ ପାଇଁ ଲୋକ ନଥିଲେ। ଏବଂ ସେ ଜିନିଷ ବି ଜିଲ୍ଲା ଅଧିକାରୀ ମାନେ, ବିଚାର ବିଭାଗ ଅଧିକାରୀ ମାନେ ହୃଦୟଙ୍ଗମ କରିଛନ୍ତି ଏବଂ ଦେଖିଛନ୍ତି ଯେ ଓକିଲ ମାନେ ସମସ୍ତେ କୋର୍ଟରେ ଅଂଶଗ୍ରହଣ କରୁଛନ୍ତି, ସେଭଳି ଅପରିଷ୍କାର ମାନେ କୌଣସି ପରିସ୍ଥିତି ଉପୁଜି ନାହିଁ। ଏବଂ ଜିଲ୍ଲାପାଳଙ୍କର ମଧ୍ୟ ସେଇ ମତ ଥିଲା, ଆଇଜିଙ୍କର ବି ସେଇ ମତ ଥିଲା ଯେ ଗୋଟେ ଅଭାବନୀୟ ଘଟଣା ଘଟିଗଲା ଏବଂ ସେ ସମ୍ପର୍କରେ ଆଇନଜୀବୀ ମାନେ ଅଲରେଡି 55 ଦିନ ଧରି ସେଥିରୁ 34 ଜଣ ଆରେଷ୍ଟ ହେଇକିରି ଜେଲରେ ଥିଲେ। ତେଣୁ ଏ ପନିଶମେଣ୍ଟ ପାଇସାରିଲା ପରେ ଆଉ ବେଶୀ ସେମାନଙ୍କୁ ଗୋଟେ ଚାନ୍ସ ଦିଆଯିବା ଦରକାର, ଯୋଉଟା କି ବାର କାଉନସିଲ ଅଫ ଇଣ୍ଡିଆ ରେକମେଣ୍ଡେସନଟା ଗ୍ରହଣ କରିଛନ୍ତି ଯେ ଏମାନେ ଯାହା ଭୁଲ ହେଇଛି ସେଥିପାଇଁ ସେମାନେ କ୍ଷମା ମାଗୁଛନ୍ତି ଏବଂ ଭବିଷ୍ୟତରେ ଏଭଳି କିଛି ହବ ନାହିଁ।
ଆଜ୍ଞା।
ଏବଂ ସେ ସବୁ ଦୃଷ୍ଟିକୁ ରଖିକିରି ମାନେ questions of livelihood was taken as priority ଏବଂ ସେଇ ପ୍ରାୟୋରିଟି ବେସିସରେ ସେମାନଙ୍କୁ ସାମୟିକ ଇଏ ଦିଆଗଲା ଯେ ଆପଣମାନେ କୋର୍ଟ କଚେରୀରେ ଅଂଶଗ୍ରହଣ କରନ୍ତୁ।
ଓକେ ସାର୍, ଲାଷ୍ଟ ଆକ୍ସନ ସଂକ୍ଷେପରେ ନେବି ଆପଣଙ୍କର। ବର୍ତ୍ତମାନ ନିର୍ବାଚନ ଅଛି, ଏ ଗ୍ରାଉଣ୍ଡରୁ ଆଶ୍ୱସ୍ତି ଏବଂ ଆଗକୁ ମଧ୍ୟ ଶୁଣାଣି ଅଛି।
ଆଗକୁ ଶୁଣାଣି ଅଛି। ସେମାନଙ୍କୁ ନାଇଁ, ଯୋଉ ପ୍ରୋସିଡିଂଟା ହେଇଛି, ପ୍ରୋସିଡିଂଟା କ୍ଲୋଜ ହେଇନି, ପ୍ରୋସିଡିଂ ପେଣ୍ଡିଂ ଥାଇକିରି ତାଙ୍କୁ ଗୋଟେ ଇଣ୍ଟ୍ରିମ୍ ଅର୍ଡର ଭଳିଆ ଗୋଟେ ହେଇଥିଲା ସସ୍ପେନସନଟା। ତେଣୁ ସସ୍ପେନସନଟା ଯୋଉଟା 18 ମାସ ପାଇଁ କରାଯାଇଥିଲା, ସେଇ ସସ୍ପେନସନ ବେଳେ ଯେତେବେଳେ କରାଯାଇଥିଲା, ତା ସାଙ୍ଗେ ସାଙ୍ଗେ ଗୋଟେ କମିଟି ଗଠନ କରାଯାଇଥିଲା। ସେ କମିଟିରେ 3 ଜଣ ସଭ୍ୟ ଥିଲେ। ସେମାନେ 3 ଜଣ ଯାକ ଆମେ 25 ତାରିଖରେ ଯାଇକିରି ଗୋଟେ ସାଇଟ୍ ଭିଜିଟ କରିଥିଲୁ, ସବୁ ଅଥରିଟିଙ୍କ ସାଙ୍ଗରେ ଡିସ୍କସନ କଲା ପରେ ରିପୋର୍ଟଟା ଦେଇଥିଲୁ। ତେଣୁକରି ଏ ସମୟରେ ନିର୍ବାଚନକୁ ଆଖି ଆଗରେ ରଖି କରାହେଇନାହିଁ, ଏଟା ବହୁ ଆଗରୁ କରିବାର ଥିଲା। ଏବଂ ଆପଣ ଜାଣିଥିବେ ଯେ ସେମାନେ ଆମେ ଭିଜିଟ।
ଓକେ ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ମାନସ ମହାପାତ୍ର ଆମ ସହିତ ବରିଷ୍ଠ ଆଇନଜୀବୀ ଅଧିକ ଆଲୋଚନା କରୁଥିଲେ। ତେବେ ଓକିଲଙ୍କ ଉପରୁ ନିଲମ୍ବନ ଉଠିଛି, ନିଲମ୍ବନ ପ୍ରତ୍ୟାହାର କରିଛନ୍ତି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। 54 ଜଣ ଓକିଲଙ୍କ ଉପରେ ନିଲମ୍ବନ ପ୍ରତ୍ୟାହାର ହୋଇଛି ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ରିପୋର୍ଟ ଆଧାରରେ ଏହି ପଦକ୍ଷେପ ନିଆଯାଇଛି।